ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଉ ଏ ଲଘୁଚାପ ଦିନେ ଦୁଇ ଦିନ ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଓ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ ଆଜି ବି କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତା 7 ତାରିଖ ଯାଏ ଜାରି ରହିବ ବର୍ଷା। ଆଉ ଏ ବର୍ଷାକୁ ନେଇକି ବର୍ତ୍ତମାନ ଆମେ ଦେଖୁଛୁ ଆଜି ସକାଳୁ ବି ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି, ଅର୍ଥାତ୍ ରାତିରୁ ବର୍ଷା ଲାଗିଛି, ସକାଳୁ ବି ଝିପଝିପି ବର୍ଷା ପୁରା ଟ୍ୱିନ୍ ସିଟିକୁ ଭିଜାଉଛି। ତେଣୁ ଏ ଦୃଶ୍ୟ କେବଳ ବା ଏ ସ୍ଥିତି ଟ୍ୱିନ୍ ସିଟିର ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗାମୀ ଆହୁରି 4 ଦିନ ଯାଏଁ ରାଜ୍ୟରେ ବର୍ତ୍ତମାନ ବର୍ଷାର ସ୍ଥିତି ରହିବ, ଭଲ ବର୍ଷା ହେବ।
ଓଡ଼ିଶା ଉପକୂଳରେ ଆମେ କହିପାରିବା ଉତ୍ତର ଓଡ଼ିଶା ଉପରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ସବୁଠି ବର୍ଷା ଦେଖିବାକୁ ମିଳିବ। ହେଲେ ଅଧିକ ବର୍ଷା ଯଦି ଆମେ କହୁଛେ କୋରାପୁଟ ଏବଂ ମାଲକାନଗିରି, ଯେହେତୁ ପାହାଡ଼ି ଏରିଆ, ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ରହିବ ପାହାଡ଼ ସଂସ୍ପର୍ଶରେ ଆସିବ, ସେଠି ହଠାତ୍ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା, କେତେ ବର୍ଷା ହେବ ଆମେ ଯଦି କହିବା ଏକ୍ସଟ୍ରିମଲି ହେଭି ରେନ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ଯେତେବେଳେ କୁହାଯାଉଛି, ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ ହୋଇଥିବାରୁ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଯେତେବେଳେ ଆମେ ବାରମ୍ବାର କହୁଛୁ ପାହାଡ଼ି ଏରିଆ, ସେତେବେଳେ ଭୂସ୍ଖଳନର ସ୍ଥିତି, ହଠାତ୍ ତଳି ଅଞ୍ଚଳରେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ରାସ୍ତାଘାଟ କ୍ଷୟକ୍ଷତି ହେବା କୌଣସି ନୂଆ କଥା ନୁହେଁ କୋରାପୁଟ ଜିଲ୍ଲା ପାଇଁ। ବର୍ଷା ଦିନ ଆସିଲେ ସେ ସ୍ଥିତି ପୁଣି ଥରେ ଆସି ପହଞ୍ଚିଛି। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପଶ୍ଚିମ ଆଭ୍ୟନ୍ତରୀଣ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 4 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ, କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସେଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା ପ୍ରାୟ ଶନିବାର ଦିନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ହେଲେ ପଶ୍ଚିମ ଓଡ଼ିଶା ଖାଲି ପଡ଼ିଛି ବା ଆମେ କହିପାରିବା ପଶ୍ଚିମ ଓଡ଼ିଶାରେ ଯଦିଓ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 5 ତାରିଖରେ ଆମେ ଯଦି ଦେଖୁଛେ ସବୁଠି ବର୍ଷାର ପ୍ରଭାବ, ହେଲେ କେନ୍ଦୁଝର, ଅନୁଗୁଳରେ ପ୍ରବଳ ବର୍ଷା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ଉତ୍ତର ଓଡ଼ିଶା ପକେଟରେ ଯେତେବେଳେ ବର୍ତ୍ତମାନ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଶନିବାର।